କ'ଣ ହେଲା?
ଏଇଆ ଯେ ତମେ ଘରେ କେତେ କମ୍ଫର୍ଟେବଲ ହେଇଯାଇଛ ନା?
ମାନେ?
ମାନେ ତମର ଏଇ ହାବଭାବ ଦେଖିକି ମତେ ତ ବିଲକୁଲ ବି ଲାଗୁନି ଯେ ତମେ ଘର ଛାଡ଼ିକି ଯିବା ପାଇଁ ରେଡି ହଉଛ।
ତମେ କ'ଣ କହିବା ପାଇଁ ଚାହୁଁଛ? ତା ଛଡ଼ା ଆମେ ଘରୁ ଯିବା ବି କାହିଁକି? ମୁଁ ତମକୁ ଆଗରୁ କ୍ଲିୟର କରିଦେଇଛି ରୋଶନୀ, ଏ ଘର ଆମର, ଏବେଠୁ ଆମେ ଏଇଠି ରହିବା। ବାଇ ଦ we, ଏତେ ଦିନ ପରେ ତମେ କଥା ପୁଣି କାହିଁ ଉଠାଉଛ?
ପ୍ରଥମେ ନିଜ ଶବ୍ଦକୁ ଠିକ କର। ଏ ଘର ତମ ଘର ନୁହଁ, ଏଇଟା ହଉଛି ଅଂଶ ପଟ୍ଟନାୟକର ଘର। ତମେ ତ ବାସ୍ କେବଳ ଏ ଘରଟାକୁ କବ୍ଜା କରିକି ଅଛ।
ତମକୁ ତା ପାଇଁ ବହୁତ ଚିନ୍ତା ଲାଗୁଛି ନା?
ଆରେ ହଁ, ଚିନ୍ତା ତ ଲାଗିବ ନା। ଆରେ ଭାଇ, ତମେ ଯେତେବେଳେ ଆଉ କାହା ଘର ଭିତରକୁ ଜବରଦସ୍ତି ପଶି ଆସିକି ତାକୁ ନିଜ ଘର ବୋଲି କହିବ, ତାପରେ ପୁଣି ସେଇ ଘରର ଲୋକମାନେ ନିଜ ଘରେ ଗେଷ୍ଟ ଭଳି ପଡ଼ି ରହିବେ, ସେମିତି ହେଲେ ତ ଅବଭିୟସ୍ କଥା, ଚିନ୍ତା ତ ଲାଗିବ ନା। ହଁ, ଦେଖ ରାଜବୀର, ଏ ପୁରା ଘରେ ସେ ମଲ୍ଲିକାକୁ ଛାଡ଼ିଦେଲେ ବାକି ସମସ୍ତେ ବହୁତ ଭଲ। ମୁଁ ବୁଝିପାରୁନି ତମେ ଯାହା ସବୁ କରୁଛ କିଛି ବି ଠିକ୍ କରୁନ।
ଶୁଣ ରୋଶନୀ, ତମେ ଏବେ ଏବେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟକୁ ସର୍ଭାଇଭ୍ କରିଛ। ତମେ ତମ ହେଲ୍ଥର କେୟାର ନିଅ। ସେ ଅଂଶ ତା ପରିବାର ବିଷୟରେ ଭାବିବା ବନ୍ଦ କର।
ଶୁଣ, ତମେ ଯୋଉ ଅଂଶକୁ ଏତେ ଘୃଣା ଚକ୍ଷୁରେ ଦେଖୁଛ ନା, ତମେ ଜାଣିଛ ଆଜି ଯେତେବେଳେ ଆମ ପୁଅ ଦୌଡୁ ଦୌଡୁ ତଳେ ପଡ଼ିଗଲା, ସେତେବେଳେ ସେଇ ଅଂଶ ପଟ୍ଟନାୟକ ଆମ ପୁଅକୁ ନିଜ ପୁଅ ଭାବିକି ତାକୁ ଆଣିକି କୋଳରେ ବସେଇଲେ, ତାକୁ ଆଉଁସି ଦେଲେ, ତା ଆଖିରୁ ଲୁହ ପୋଛିଦେଲେ, ତା ଓଠରୁ ରକ୍ତ ପୋଛି ଦେଇ ତାକୁ ସୁସ୍ଥ କରେଇଲେ। ଆରେ ଭାଇ, ସେ ତ ଗୋଟେ ମୁହୂର୍ତ୍ତ ପାଇଁ ଚିନ୍ତା ବି କଲେନି ଯେ ଆୟନ ହଉଛି ଆମ ପୁଅ, ତାଙ୍କ ନିଜ ପୁଅ ନୁହେଁ। ମତେ ତ ସେ ଲୋକର ହୃଦୟ ନିର୍ମଳ ଆଉ ତା ଉଦ୍ଦେଶ୍ୟ ମହାନ ଲାଗୁଛି। ମୁଁ ବୁଝିପାରୁନି ତମେ ତାଙ୍କୁ କାହିଁକି ଏତେ ହଇରାଣ କରୁଛ କେଜାଣି।
ଯୋଉ ଆଘାତ, ଯୋଉ କଷ୍ଟ ମୋତେ ସେ ଦେଇଛନ୍ତି ନା, ତା ଉପରେ ମଲମର ପଟି ହୁଏତ ଦୁନିଆରେ ଆଉ କେହି ବି ଦେଇପାରିବେନି।
କାଇଁ, ସିଏ ଏମିତି କ'ଣ କରିଛନ୍ତି କି?
ତମେ ସେସବୁ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ରହିଲା ଆୟନକୁ ସାହାଯ୍ୟ କରିବା କଥା, ମୁଁ ତାଙ୍କୁ ଯଥେଷ୍ଟ ଦୟା ଦେଖାଇ ସାରିଛି। ମୁଁ ସେମାନଙ୍କୁ ଏ ଘରୁ ବାହାର ନ କରି ଏଠି ରହିବା ପାଇଁ ଦେଇଛି। ଯଦି ମୁଁ ସେମାନଙ୍କୁ ବାହାର କରିଦେଇଥାନ୍ତି ନା, ସେମାନେ ଏବେ ଫୁଟପାଥରେ ବୁଲୁଥାନ୍ତେ। ତାଙ୍କ ମୁଣ୍ଡ ଉପରେ ଯେଉଁ ଛାତ ଅଛି, ମୋ ଯୋଗୁଁ ଅଛି।
ରାଜବୀର, ତମେ ଦେଖିବ ଆଜି ତମେ ଯାହା ସବୁ କରୁଛ ନା, ଦିନେ ନା ଦିନେ ତମେ ସେଥିପାଇଁ ନିଶ୍ଚୟ ଅନୁତାପ କରିବ।
ଇଏ ଆଜି ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ୟାଙ୍କ ମେମୋରି ଆଉ ପୁଣି ଥରେ ଫେରି ଆସିଲାନି ତ? ନାଇଁ ନାଇଁ, ମୋତେ ଆଦ୍ୟା ମ୍ୟାମ୍କୁ ମେଡ଼ିସିନ ଦେଇ ଚାଲିବାକୁ ପଡ଼ିବ। ନିଅ, ରାତି ବହୁତ ହେଲାଣି, ମେଡ଼ିସିନ ଖାଇକି ଶୋଇପଡ଼। ନିଅ।
ରୋଶନୀ, 2 ମିନିଟ୍, ମୁଁ ଟିକେ କଥା ହେଇକି ଆସୁଛି, ତମେ ମେଡ଼ିସିନ ଖାଇଦିଅ।
ଛେ, ସବୁଦିନ ଏଭଳିଆ ପିତା ମେଡିସିନ ମୁଁ ଖାଇପାରିବିନି। ଛି ଛି ଛି। କିନ୍ତୁ ଏଇ କଥାଟା ମୁଁ ଏ ଦାସକୁ କେମିତି ବୁଝେଇବି କେଜାଣି? ହଁ, ଛାଡ଼, ତାକୁ ନ କହିବାଟା ହିଁ ଭଲ।